ଓଡ଼ିଆ ମାଧ୍ୟମ ବିଦ୍ୟାଳୟକୁ ହତ୍ୟା କରୁଛେ, ଓଡ଼ିଆମିକୁ ହତ୍ୟା କରୁଛେ ଏବଂ ମଧ୍ୟବର୍ଗରୁ ଓଡ଼ିଶା ପ୍ରତି ଓଡ଼ିଆ ଭାଷାରୁ ମାନେ ବୀତସ୍ପୃହ କରାଉଛେ। ଏ ଅବସ୍ଥା ଭିତରେ ଓଡ଼ିଆ ସିନେମା ସଂଘର୍ଷ କରୁଛି। ସତୀଶ ମିଶ୍ର, ଏଡ଼ିଟର ଛାଇ, ଆମେ ଫ୍ରିଲାନ୍ସ ରିପୋର୍ଟର।
କ'ଣ କହିବେ ଆଜ୍ଞା, ଏଇ ଯେଉଁ ଓଡ଼ିଆ ସିନେମାକୁ ନେଇକରି ଯେଉଁ ବିବାଦ ଆଉ ସମସ୍ୟା ସବୁ ଲାଗି ରହିଛି, ଏ ପ୍ରସଙ୍ଗରେ ଆପଣଙ୍କର ମତ କ'ଣ ରହୁଛି?
ଦେଖନ୍ତୁ, ଇଏ ଗୋଟେ ବୃହତ୍ତର ପ୍ରଶ୍ନ, ଇଏ ଗୋଟେ କ୍ଷଣିକ ପ୍ରଶ୍ନ ନୁହଁ କିମ୍ବା ଗୋଟେ ସାଧାରଣ ମୁଦ୍ଦା ନୁହଁ। ଆଜିର ସମୟରେ ଓଡ଼ିଆ ଭାଷା, ସାହିତ୍ୟ, ଓଡ଼ିଆ ଶିକ୍ଷା, ଓଡ଼ିଆ ମାଧ୍ୟମ ବିଦ୍ୟାଳୟ, ମଧ୍ୟବର୍ଗର ଓଡ଼ିଆ ପ୍ରତି ଉଦାସୀନତା, ଇଏ ସମସ୍ତ କଥା ନାଚ, ଗୀତ, ସଂସ୍କୃତି, କଳା, ଥିଏଟର, ସିନେମା ଉପରେ ପଡ଼ିବା ସ୍ୱାଭାବିକ ଏବଂ ସରକାରଙ୍କର ମଧ୍ୟ ପ୍ରଚଣ୍ଡ ଉଦାସୀନତା ଏଥିପ୍ରତି ରହିଛି। ଆପଣ ଦେଖନ୍ତୁ, ଯେଉଁଠି ଯେଉଁଠି ସାମାଜିକ ନ୍ୟାୟର କଥାଟା ଯେତେ ଦୃଢ଼, ସେଠି ସିନେମା ସେତେ ଦୃଢ଼। ଆପଣ ଦକ୍ଷିଣ ଭାରତକୁ ଉଦାହରଣ ସ୍ୱରୂପ ନେଇପାରନ୍ତି। ସରକାର ଚାହାନ୍ତି ଲୋକଙ୍କ ଭିତରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ନ ହେଉ, ସରକାର ଚାହାନ୍ତି ଓଡ଼ିଆମିର ଗୌରବ ଓଡ଼ିଆମାନେ ଅନୁଭବ ନ କରନ୍ତୁ, ତ ଅତଏବ ସିନେମା ଉପରେ ମାଡ଼ ପଡ଼ିବା ସ୍ୱାଭାବିକ। ଆଜିର ସମୟରେ ବଡ଼ କଥା ହେଉଛି, ଓଡ଼ିଶାରେ 147 ଜଣ ବିଧାୟକ, ଅନେକ ବ୍ଲକ କଥା କହୁଛନ୍ତି। ଯଦି 147ଟା ସିନେମା ହଲ୍ ପ୍ଲସ୍ ହେଇଯିବ, ତାହେଲେ ବି ଆମ ସିନେମା ହଲ୍ ସଂଖ୍ୟା 150 ଉପରକୁ ହେଇଯିବ। ସେଥିପ୍ରତି ବିଧାୟକମାନଙ୍କର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସେଥିପ୍ରତି କେବଳ ସିନେମା ହଲ୍ ନୁହଁ, ଓଡ଼ିଆ ଥିଏଟର। ଆପଣ ଦେଖନ୍ତୁ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ନାଁରେ ସରକାର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ବଡ଼ କରିବା ନାଁରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ କାଢ଼ି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କଲେ। ସରକାର ଆଜି ଘରେ ଘରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରୁଛନ୍ତି। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଦୁଇ ବା ତିନିଟି ଯଦି ସ୍ଥାୟୀ ପ୍ରାଧ୍ୟାପକ ଥିବେ, ତେବେ ଇଏ ବହୁତ ବଡ଼ କଥା। କେବଳ ସେତିକି ନୁହଁ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରମାନେ ଆଜି ଦିନକୁ 200 250 ଟଙ୍କା ପାଇକି ନାଚ ଗୀତର ଟିଚରସିପ୍ କରୁଛନ୍ତି ବିଭିନ୍ନ ଗାଁ ଗଣ୍ଡାରେ, ସ୍କୁଲରେ, ଯେଉଁମାନେ ପିଲାଙ୍କୁ ଉତାରିବେ। ଇଏ ହେଉଛି ସରକାରଙ୍କର କଳା କ୍ଷେତ୍ରରେ ସରକାରଙ୍କର ମାନସିକତା। ଇଏ ମାନସିକତା ଭିତରେ ଓଡ଼ିଆ ସିନେମା ବାଜି ହେବ, ପିଟି ହେବା ସ୍ୱାଭାବିକ କଥା। ଓଡ଼ିଆ ଗଳ୍ପ, ଓଡ଼ିଆ କାହାଣୀର ମୌଳିକତା ନାହିଁ ବୋଲି ବହୁତ ଅଭିଯୋଗ କରୁଛନ୍ତି। ମୂଳ କଥା ହେଉଛି, ଆମେ ବେସିକ୍ ଓଡ଼ିଆ ମାଧ୍ୟମ ବିଦ୍ୟାଳୟକୁ ହତ୍ୟା କରୁଛେ, ଓଡ଼ିଆମିକୁ ହତ୍ୟା କରୁଛେ ଏବଂ ମଧ୍ୟବର୍ଗରୁ ଓଡ଼ିଶା ପ୍ରତି ଓଡ଼ିଆ ଭାଷାରୁ ମାନେ ବୀତସ୍ପୃହ କରାଉଛେ। ଏ ଅବସ୍ଥା ଭିତରେ ଓଡ଼ିଆ ସିନେମା ସଂଘର୍ଷ କରୁଛେ। ଆଜି ଯେଉଁ କଥା ଆମେ ଦେଖୁଛେ, ଇଏ ସମସ୍ତ ଘଟଣାର ଏକ ବଡ଼ ପରିଣତି, ବଡ଼ ଚେହେରା। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଗୋଟେ ଅମ୍ବ୍ରେଲା ପ୍ରୋଜେକ୍ଟ କଲେ। ତାଙ୍କର ପ୍ରଡ୍ୟୁସର, ଡିରେକ୍ଟର, ଆର୍ଟିଷ୍ଟ ସମସ୍ତଙ୍କୁ ବସେଇଲେ ଏବଂ ବାଧ୍ୟ କଲେ ଯେ ବର୍ଷକୁ 4 ମାସ ତମେମାନେ ଯେକୌଣସି ହଲ୍ ହେଇଥାଉ, ବେଙ୍ଗଲୀ ସିନେମା ଦେଖାଇବା ପାଇଁ ବାଧ୍ୟ। ସେମିତି ବାଧ୍ୟକତା ଆମ ସରକାର କରିପାରୁନାହାନ୍ତି। ଦ୍ୱିତୀୟରେ ରହୁଛି ଡିଷ୍ଟ୍ରିବ୍ୟୁସନ୍ ସମସ୍ୟା। ଆପଣ ଗୋଟେ ଭଲ ସିନେମା କଲେ ଯେ ତାହା ଲୋକ ଦେଖିପାରିବେ, ତାହା ବି ସହଜ କଥା ନୁହଁ। ସିନେମା ତିଆରି କରିବା ଏବଂ ସିନେମାକୁ ବିକାଇବା ଦୁଇଟା ଭିନ୍ନ ଭିନ୍ନ କଥା। ସରକାରଙ୍କ ପାଖରେ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ନାଁରେ ଗୋଟେ ନିଗମ ଅଛି। ଏ ନିଗମର ସେଭଳି କିଛି ବିଶେଷ କର୍ତ୍ତୃତ୍ୱ ନାହିଁ। ଯେଉଁମାନେ ଦାଦାଗିରି ଦେଖାଉଛନ୍ତି, କିଛି ମାନେ ଗଣା ହେଇଥିବା ପ୍ରଯୋଜକମାନେ ତାଙ୍କ ସିନେମାକୁ ହଲ୍ରେ ଲଗାଇ ପାରୁଛନ୍ତି। ଆଉ ବଡ଼ ବଡ଼ ପ୍ରଯୋଜକ ଏଥିରୁ ଏ ସୁଯୋଗ ପାଇପାରୁନାହାନ୍ତି। ଇଏ ମଧ୍ୟ ଏକ ବୃହତ୍ତର ସମସ୍ୟା ସୃଷ୍ଟି ହେଇଛି, ମାନେ ତିଆରି ହେଇଛି। ଓଡ଼ିଆ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ଟ୍ରାନ୍ସପରେନ୍ସି ରହିବା ଦରକାର, ଯେଉଁ କଥା ମନୋଜ ମିଶ୍ର କହୁଛନ୍ତି, ସନଲିସା କହୁଛନ୍ତି, ଆଉ ଅନେକ ପ୍ରଯୋଜକ ପରୋକ୍ଷରେ କହୁଛନ୍ତି, ଘରେ ରହିକରି କହୁଛନ୍ତି। ଇଏ ଗୋଟେ ବୃହତ୍ତର ସମସ୍ୟା ହେଇକି ସୃଷ୍ଟି ହେଇଛି, ଯାହାର ଯେଉଁ ସମସ୍ୟା ହିଁ ଆଜି ଏତେ ବଡ଼ କଥାକୁ ତିଆରି କରିଛି, ଏତେ ବଡ଼ ପ୍ରଶ୍ନ ଉଦ୍ରେକ କରାଇଛି।
ଓଡ଼ିଆ ସିନେମାକୁ ନେଇକି ବର୍ତ୍ତମାନ ଦେଖାଯାଉଛି ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ଭାଗ ଭାଗ ହେଇଯାଇଛି। ସେମାନେ କହୁଛନ୍ତି ଓଡ଼ିଆ ସିନେମା, କଟକୀ ସିନେମା ଆମେ ଏପଟରେ ଚଲେଇବୁନୁ, ଏମାନେ କହୁଛନ୍ତି ସମ୍ବଲପୁରୀ ସିନେମା ଆମେ ଏପଟରେ ଚଲେଇବୁ। ଏ ବିବାଦର ଅନ୍ତ କେବେ ଆଉ କେମିତି ହେବାର କଥା?
ଇଏ ଆଦୌ ବିବାଦ ନୁହଁ। ଇଏ ଦେଖନ୍ତୁ, କିଛି ମୁଷ୍ଟିମେୟ ଲୋକ କୌଣସି ଗୋଟେ ସୁଯୋଗକୁ ଆଳ କରିକି, କୌଣସି ଗୋଟେ ସୁଯୋଗକୁ ବାହାନା କରି ଏକଥା ତିଆରି କରୁଛନ୍ତି। ମନୋଜ ମିଶ୍ରଙ୍କୁ ଉଦାହରଣ ଦିଆଯାଉଛି। ମନୋଜ ମିଶ୍ର କେଉଁଦିନ କହିନାହାନ୍ତି ଯେ କଟକୀ ସିନେମା ଦେଖ ନାହିଁ, ସେଟା ଓଡ଼ିଆ ସିନେମା ନୁହଁ, ଦେଖ ନାହିଁ, ସେ କଥା କହିନାହାନ୍ତି। ଆଜି ସନଲିସା ଯିଏ ଏଠି ବସିଛନ୍ତି ଧାରଣାରେ, ସନଲିସା ମଧ୍ୟ ଜଣେ ଓଡ଼ିଶାର ପଶ୍ଚିମାଞ୍ଚଳର ଝିଅ। ସିଏ ପଶ୍ଚିମାଞ୍ଚଳର କୋରାପୁଟର ଗୋଟେ କାହାଣୀକି ନେଇକି ସିନେମା ତିଆରି କରିଛନ୍ତି। ତେଣୁ ସିନେମାରେ ଭାଷା ସରହଦ କିଛି ନାହିଁ। ଯେଉଁମାନେ ରାଜନୀତି କରୁଛନ୍ତି ଓଡ଼ିଶା ବିଭାଜନ କରିକି ତାଙ୍କ ରୁଟି ସେକିବ ବୋଲି, ସେମାନଙ୍କ ସହିତ ସିନେମାର କିଛି ସମ୍ପର୍କ ନାହିଁ। ସେମାନେ ସିନେମାକୁ ଆଳ କରୁଛନ୍ତି। ଠିକ୍ ଅଛି, ପଶ୍ଚିମ ଓଡ଼ିଶା ଏଇଥିପାଇଁ ଭାଗ ଭାଗ ହେଇଯିବ, ଯେହେତୁ ଓଡ଼ିଶା ସରକାର ପଶ୍ଚିମ ଓଡ଼ିଶା ପ୍ରତି ଦୃଷ୍ଟି ଦେଉନାହାନ୍ତି। ସେ କଥା ଅନେକାଂଶରେ ଗୋଟେ ରାଜନୈତିକ ଦାବି ହେଇକି ତିଆରି ହେଇଛି। କିନ୍ତୁ ତା ସହିତ ସିନେମାକୁ ଯୋଡ଼ିବା ଆଦୌ ଶୁଭଙ୍କର ନୁହେଁ, ଯୋଡ଼ା ବି ହେଉନି। ସିନେମାର କୌଣସି ସୀମା ସରହଦ ନାହିଁ, ଏପରିକି ସିନେମାର ଭାଷା ନାହିଁ। ସିନେମା, ସାହିତ୍ୟ, କଳା, ସଂସ୍କୃତି ଏମାନେ କୌଣସି ଭୂଗୋଳ, ରାଜନୈତିକ ଭୂଗୋଳରେ ବନ୍ଧା ନୁହନ୍ତି, ବାନ୍ଧି ହେଇପାରିବେ ନାହିଁ। କୌଣସି ସିନେମା ପୂର୍ଣ୍ଣାଙ୍ଗ ଭାବରେ ଓଡ଼ିଆ ସିନେମା, ଆପଣ କହିବେ ଓଡ଼ିଆ ଟେକ୍ନିସିଆନ୍ 100ରୁ 100 ନେବି, ଓଡ଼ିଆ ନିର୍ଦ୍ଦେଶକ ନିଶ୍ଚିତ ଭାବରେ ନେବି, ଓଡ଼ିଆ ଅଭିନେତା ନିଶ୍ଚିତ ଭାବରେ ନେବି, ଏ ସଫଳ ହେଇପାରିବନି। ଭାରତବର୍ଷରେ କେଉଁଠି ସଫଳ, ପୃଥିବୀରେ କେଉଁଠି ସଫଳ ହେଇନାହିଁ।
ତେଣୁ ଏହା ସହଜ କଥା ନୁହଁ। ଇଏ ଗୋଟେ ଭ୍ରାନ୍ତ କଳା, ସାହିତ୍ୟ, ସଂସ୍କୃତି, ସିନେମା, ଆକୁ ଆପଣ ଜାତି, ଭାଷା, ସମ୍ପ୍ରଦାୟ, ପର୍ଯ୍ୟାୟ ଏ ଆଳରେ ଭାଗ ଭାଗ କରିପାରିବେ ନାହିଁ। Not possible, at all not possible. ପଶ୍ଚିମ ଓଡ଼ିଶାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦାବି ଅଛି, ତାକୁ ବିଭିନ୍ନ ଫୋରମରେ ଉଠାଇବାର ଆବଶ୍ୟକତା ଅଛି। ଓଡ଼ିଶା ସରକାର ଓଡ଼ିଶାର ପଶ୍ଚିମାଞ୍ଚଳ, ଯିଏ ହେଉଛି ଓଡ଼ିଶାର ଭାତହାଣ୍ଡି, ଯିଏ ହେଉଛି ଓଡ଼ିଶାର ଚାଷ କେନ୍ଦ୍ର, ସେମାନେ ଦାବି କରୁଛନ୍ତି ଏଠାରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ଗଠନ କରାଯାଉ। ସରକାର ୟୁନିଭର୍ସିଟି ପରେ ୟୁନିଭର୍ସିଟି ତିଆରି କରୁଛନ୍ତି। ଓଡ଼ିଆ କହୁଥିଲି, ଓଡ଼ିଆ ସଂସ୍କୃତି ବିଶ୍ୱବିଦ୍ୟାଳୟର କଥା ଆପଣଙ୍କୁ ଆଉ ଗୋଟେ ଆଡ଼୍ କରୁଛି, ଓଡ଼ିଆ ବିଶ୍ୱବିଦ୍ୟାଳୟର କଥା। ସରକାର ଘରେ ଘରେ ବିଶ୍ୱବିଦ୍ୟାଳୟ ଘୋଷଣା କରୁଛନ୍ତି, କିନ୍ତୁ ସରକାର ଚାହିଁଲେ ଓଡ଼ିଶାର ପଶ୍ଚିମାଞ୍ଚଳରେ, ଯିଏ ଓଡ଼ିଶାର ଭାତହାଣ୍ଡି, ଯିଏ ଓଡ଼ିଶାର କୃଷି କ୍ଷେତ୍ର, ସେଠି କ'ଣ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ କରିବାର ଆବଶ୍ୟକତା ନାହିଁ? କାରଣ ବିଶ୍ୱବିଦ୍ୟାଳୟ ଗବେଷଣା କରିବ। ବିଶ୍ୱବିଦ୍ୟାଳୟ ଖାଲି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଢ଼େଇବନି। ବିଶ୍ୱବିଦ୍ୟାଳୟ ଫିଲ୍ଡକୁ ଯିବ, ଗବେଷଣା କରିବ, ତଥ୍ୟ ଆଣିବ। ୟା ପାଇଁ ସବୁଠାରୁ ବଡ଼ କ୍ଷେତ୍ର ହେଉଛି ଓଡ଼ିଶାର ପଶ୍ଚିମାଞ୍ଚଳ। ଓଡ଼ିଶା ସରକାର ସେଠି କୃଷି ବିଶ୍ୱବିଦ୍ୟାଳୟ କରିବାର ନିହାତି ଆବଶ୍ୟକତା ଅଛି। ତାକୁ ସିନେମା ସହିତ ଯୋଡ଼ିବାର କୌଣସି ଆବଶ୍ୟକତା ନାହିଁ। ଏବଂ ବେଞ୍ଚ, ହାଇକୋର୍ଟର ବେଞ୍ଚ ଆଉ ଗୋଟେ ଓଡ଼ିଶାର ପଶ୍ଚିମାଞ୍ଚଳରେ ହେବାର ଆବଶ୍ୟକତା ଅଛି, ଓଡ଼ିଶାର ଦକ୍ଷିଣାଞ୍ଚଳରେ ହେବାର ମଧ୍ୟ ଆବଶ୍ୟକତା ଅଛି। ଯିଏ ଭୋକରେ ରହୁଛି ସେ ଜାଣିଛି କଟକ ଆସିବା କେତେ କଷ୍ଟ। ତେଣୁ ଏ କଥାର ଆବଶ୍ୟକତା ଅଛି, ନିହାତି ଆବଶ୍ୟକତା ଅଛି। ଏଥିପାଇଁ ଆମେ ସାରା ଓଡ଼ିଶାବାସୀ କ୍ଷୋଭ ପ୍ରକାଶ କରୁଛନ୍ତି। କିଛି ପୁଞ୍ଜିଭୂତ, କିଛି ମାନେ ମୁଷ୍ଟିମେୟ ଲୋକଙ୍କର ସ୍ୱାର୍ଥ ପାଇଁ ଓଡ଼ିଶା ବିଭାଜନର ଯେଉଁ ସ୍ଲୋଗାନ ଦେଉଛନ୍ତି ଏବଂ ତା ଭିତରେ ସିନେମାକୁ ଆଳ କରୁଛନ୍ତି, ଏଇଟା ନିନ୍ଦନୀୟ, ଲଜ୍ଜାଜନକ ଘଟଣା।
ଆଚ୍ଛା, ଆଉ ଗୋଟେ କଥା, ଓଡ଼ିଆ ସିନେମାର ଏଇ ଯେଉଁ ପ୍ରକାର ବିବାଦ ଆଉ ଏଇ ଯେଉଁ ମାନେ ସରକାରୀ ଉଦାସୀନତା ଭିତରେ ଯେଉଁ ଗତି କରୁଛି ଓଡ଼ିଆ ସିନେମା, ତାକୁ ଦେଖିକି ଯୁବଗୋଷ୍ଠୀ ଓଡ଼ିଆ ସିନେମା ଆଡ଼କୁ କାହିଁକି ଟିକେ ମୁହଁ ମୋଡ଼ିଲା ରକମ ଲାଗୁଛି?
କହିଲି, ଓଡ଼ିଆ ମଧ୍ୟବର୍ଗ ଯେତେବେଳେ ଓଡ଼ିଆ ମାଧ୍ୟମ ସ୍କୁଲ ଦୂରେଇ ଯିବ, ଓଡ଼ିଆ ମଧ୍ୟବର୍ଗ ଯେତେବେଳେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆ ଗଳ୍ପ, ଓଡ଼ିଆ ଉପନ୍ୟାସ, ଓଡ଼ିଆ ପିଠାପଣା, ଓଡ଼ିଆ କଥା, ଓଡ଼ିଆ ଝୋଟି ମୁରୁଜ, ଓଡ଼ିଆ ଚିତ୍ରକଳା, ଓଡ଼ିଆ କାରୁକଳା, ଓଡ଼ିଆ ଶିଳ୍ପକଳାଠୁ ଦୂରେଇ ଯିବ, ସେତେବେଳେ ଇଏ ଅବସ୍ଥା ହେବ, ସାରା ପୃଥିବୀରେ ଘଟିଛି। ତେଣୁ ମଧ୍ୟବର୍ଗର ଉଦାସୀନତା ହେଉଛି ଏହାର କାରଣ। ସରକାର ଯଦି ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରିବେ, ସମସ୍ତ ଓଡ଼ିଆ ସ୍କୁଲ, ସମସ୍ତ ଓଡ଼ିଆ ଇଂରାଜୀ ମାଧ୍ୟମ ସ୍କୁଲରେ ପଞ୍ଚମ ଶ୍ରେଣୀ ଯାଏଁ ବାଧ୍ୟତାମୂଳକ କରିଦିଅନ୍ତୁ ନା ଓଡ଼ିଆ ମାଧ୍ୟମ ଶିକ୍ଷା, ଦେଖିବେ ସମସ୍ତ ସମସ୍ୟାର ସମାଧାନ ଅଚିରେ ଦୂର ହୋଇଯିବ।
ଧନ୍ୟବାଦ।